ଆମେ ଶଙ୍ଖ ଛାପକେ ଦେମୁ, ହେ ତ ଦଲ ବଦଲୁ ହେ। ଆମେ ଦଲ ବଦଲୁକେ ନାଇଁ ଦମୁ।
ଦଳ ବଦଲୁକୁ ନେଇ
ହଁ।
ବଦଲିଗଲା, ବଦଲିଗଲା ଦିଦି ଯେ ଆପଣ ବଦଲିବେ କି? ନାହିଁ, ନାଇଁ। ସେ ଗଲା ଗଲା, ତାର ସାଙ୍ଗେ ସାଙ୍ଗେ ଆମେ ଆମ ପବ୍ଲିକ ଯିମା କି? ନାହିଁ, ନାଇଁ।
ଆପଣ କାହାକୁ ସପୋର୍ଟ କରିବେ?
ହଁ, ଶଙ୍ଖ ଛାପକୁ।
ନୂଆପଡ଼ାର ଉପନିର୍ବାଚନ ଏବେ ରାଜନୀତିକୁ ସରଗରମ କରିଛି। ଆଉ ଆପଣ ଯଦି ଜାଣିଥିବେ, ସବୁ ନେତା, ତେଣୁ ବିରୋଧୀ ଦଳ ନେତା ହୁଅନ୍ତୁ ବା ସରକାରୀ ଦଳ ନେତା, ସମସ୍ତେ ନୂଆପଡ଼ାରେ ଆସି ନିଜର ପେଣ୍ଠସ୍ଥଳୀ ଜମେଇଛନ୍ତି ଏବଂ ସମସ୍ତେ ନିଜ କ୍ୟାଣ୍ଡିଡେଟ୍କୁ ଜିତିବା ପାଇଁ ଚେଷ୍ଟା କରିପାରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଆମେ ନୂଆପଡ଼ାର ଧରମବନ୍ଧା ପଞ୍ଚାୟତରେ ଆସି ପହଞ୍ଚି ସାରିଛୁ ଏବଂ ଏଇ ଧରମବନ୍ଧା ଗାଁ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଏଠି କେଉଁଭଳି ଭାବରେ ଜନସମାବେଶ ହେଇଛି। ଏବଂ ଏଠି ଯେହେତୁ ବିଜେଡ଼ିର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ରହିଛି ଏଠି ସମାବେଶ, ସେଥିପାଇଁ ଗାଁ ସାରା ଲୋକ ତାଙ୍କ କଥା ଶୁଣିବା ପାଇଁ ଆସିଛନ୍ତି। କାରଣ ଯେତେବେଳେ ବିଜେଡ଼ି କୁହାଯାଉଥିଲା, ଏଇଟା ହେଉଛି ବିଜେଡ଼ିର ଗଡ଼। କାରଣ ବାରମ୍ବାର ରାଜୁ ଢୋଲକିଆ ବା ରାଜେନ୍ଦ୍ର ଢୋଲକିଆ ଏଠି ଜିତିଛନ୍ତି, ତାଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଲୋକଙ୍କର ଆଶା ଥିଲା ରାଜେନ୍ଦ୍ର ଢୋଲକିଆ ଏଠିକାର, ରାଜେନ୍ଦ୍ର ଢୋଲକିଆଙ୍କ ପରେ କିଏ ହେବ ଏଠିକାର ମୁଖିଆ ଏବଂ କିଏ ତାଙ୍କ ଦୁଃଖ ଶୁଣିବ। ସେଥିପାଇଁ ଲୋକ ଯେଉଁ ଲୋକ ରହିଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ବି ହଉ, ଯିଏ ବି ଆମ ପାଇଁ ଆସିକି ଆମ ପାଇଁ କାମ କରିବ, ଆମେ ତାକୁ ଜିତେଇବୁ। ଏବଂ ସମସ୍ତ ନେତାମାନଙ୍କୁ ଏଠି ଥିବା ଗ୍ରାମବାସୀମାନେ ଶୁଣୁଛନ୍ତି ତାଙ୍କ କଥା ଉପରେ। ଯାହାଙ୍କ ଉପରେ ତାଙ୍କର ଭରସା ଆସିବ, ସେ ତାଙ୍କ ଉପରେ ହିଁ ତାଙ୍କୁ ସେଇ ଚିହ୍ନରେ ମୋହର ମାରିବେ ଏବଂ କାମ କରିବେ। ଆମେ ଯଦି ଦେଖିବା ଯେଉଁଭଳି ଭାବରେ ସମାବେଶ ରହିଛି ଏବଂ ଯେଉଁଭଳି ଭାବରେ ଏଠି କାର୍ଯ୍ୟ ଚାଲିଛି, ଆଶା କରାଯାଉଛି ଯେଉଁ ତ୍ରିମୁଖୀ ଲଢ଼େଇ ଏଠି ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଆପଣ ଯଦି ଦେଖିବେ ଯେଉଁଭଳି ଭାବେ ସମାବେଶ ରହିଛି, ସେସବୁ ବିଷୟରେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଏଠି ଆମର କିଛି ପୁରୁଖା ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟି ପରିଚୟ ଦେବେ।
ମୋ ନାଁ ଭଗତ ରାମ କୁଲାର।
ଆପଣ ଏଇ ଧରମବନ୍ଧାର ବାସିନ୍ଦା?
ହଁ।
ମୁଁ କହିଲି, ଯେଉଁ ନିର୍ବାଚନ, ଉପନିର୍ବାଚନ ହେଉଛି, ଏଇ ଉପନିର୍ବାଚନରେ କେତେ ପରିମାଣର ଆଉ କାହାର ଅଧିକ ଭୋଟ ରହିବ ଆପଣ ଆଶା କରୁଛନ୍ତି?
ଏବେ ଏତେ ତ ଜଣା ନାଇଁ ପଡ଼େ, କିନ୍ତୁ ଲୋକ ଦେଖିଲେ ଜଣା ପଡ଼ୁଛି ଯେ ହେବ। ଗହଳି ଦେଖିଛି ତ।
ଏଠି ରାଜେନ୍ଦ୍ର ଢୋଲକିଆ ବିଧାୟକ ଭାବରେ ଥିଲେ। ଏବେ ତାଙ୍କ ପୁଅ ଦଳ ଛାଡ଼ିକି ସରକାରୀ ଦଳରେ ମିଶିଛନ୍ତି ବା ବିଜେପି ଦଳରେ ମିଶିଛନ୍ତି। ଆପଣମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ଯେଉଁଭଳି ଭଲ ପାଉଥିଲେ, ଜୟ ଢୋଲକିଆଙ୍କୁ ସେଭଳିଆ ଭଲ ପାଇବା ଦେବେ?
ନାଇଁ, ଏମିତି ତ କିଛି ନାହିଁ ଯେ ଇଏ ପବ୍ଲିକ ଦେଖୁଛନ୍ତି ତ ସେ ହିସାବରେ ଭୋଟ ଦେବ, ଆଉ କ'ଣ ଅଛି।
ଏଠି ତିନି ଦଳରୁ ଛିଡ଼ା ହେଇଛନ୍ତି। କଂଗ୍ରେସରୁ ବି ଛିଡ଼ା ହେଇଛନ୍ତି, ବିଜେପିରୁ ବି ଛିଡ଼ା ହେଇଛନ୍ତି, ବିଜେଡ଼ିରୁ ବି ଛିଡ଼ା ହେଇଛନ୍ତି। ତିନି ଜଣଙ୍କର କାମ ଧରମବନ୍ଧା ପାଇଁ କାହାର ପ୍ରାଣ ଅଧିକ ରହିଛି?
ହଁ, ଏବେ ତ ଏମିତି ବିଶେଷ ଜଣା ନାହିଁ, କିନ୍ତୁ ଆଗେ ତ ବିଜୁ ସରକାର ସମୟରେ ବହୁତ ଅବହେଳା ବି ହେଇଛି ଆମର ଏରିଆ ପାଇଁ, ବିଶେଷ କରି ଆମର ଦକ୍ଷିଣ ପଶ୍ଚିମ ଓଡ଼ିଶା ପାଇଁ ସେ କିଛି କରିନାହାନ୍ତି। ଯାହା ନବୀନ ସରକାର କିଛି କରିନି। ଆମର ଧର୍ମ ଦେଖନ୍ତୁ, କହିବାକୁ ଗଲେ ଆଗେ ସମସ୍ତଙ୍କୁ ରାସନ କାର୍ଡ଼ ଦେବୁ କହିଥିଲେ, କିନ୍ତୁ ନବୀନ ସରକାର APL BPL ଛାଡ଼ିକରି କାହାକୁ ଆଜି ପର୍ଯ୍ୟନ୍ତ କାର୍ଡ଼ ଦେଇନାହାନ୍ତି।
ଏବେ ଯେଉଁ ନୂଆ ସରକାର ବା ଯିଏ ନୂଆରେ ହେଇ ଆସିବେ, ଆପଣ କାହାକୁ ବିଶ୍ୱାସ କରିବେ, କାହାଙ୍କ ଉପରେ ମୋହର ମାରିଲେ ଭାବୁଛନ୍ତି, ଯିଏକି ଆପଣଙ୍କ ମାନଙ୍କ ପାଇଁ, ଧରମବନ୍ଧା ପାଇଁ କାମ କରିବ?
ଯେ ଜିତିବ ସେ କାମ କରିବ, ଆଉ କ'ଣ ଅଛି? ଯେ ଜିତିବ ସେ କାମ କରିବ।
ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ, ଘାସିରାମ ମାଝୀ, ଆପଣ କେମିତି ଦେଖୁଛନ୍ତି?
ନାଇଁ, କଂଗ୍ରେସର ତ ସ୍ଥିତି ନାହିଁ। ଏ ଦୁଇ ଜଣଙ୍କ ଭିତରେ ଯାହା ହେବ।
ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ।
ହଁ।
ତ ଆପଣ
ଇଏରେ ଭିତରେ ଯାହା ହେଲେ ହେବ, ଆଉ ନାହିଁ, କିଛି ନାହିଁ। ବିଜେପି ଜିତିପାରେ କି ଶଙ୍ଖ ବି ଜିତିପାରେ, ଏମିତି କିଛି ନାହିଁ।
ତ ଆପଣ ଶୁଣୁଥିଲେ ମଉସାଙ୍କ ଠାରୁ ଯେଉଁଭଳି ଭାବେ ସ୍ଥିତି ରହିଛି, ନବୀନ ସରକାରଙ୍କ ସମୟରେ କିଛି କାମ ହେଇନଥିଲା ତାହା ମଧ୍ୟ ଅଭିଯୋଗ ଆଣିଛନ୍ତି, କଂଗ୍ରେସର ସ୍ଥିତି ଏଠି ନଥିବା ତାହା ମଧ୍ୟ କହିଛନ୍ତି। ଆମ ତ ଆଉ ଜଣେ ଆମ ସହିତ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କ ଏରିଆରେ ଉପନିର୍ବାଚନ ହେଉଛି, କିଏ ଜିତିଲେ ଆପଣଙ୍କୁ ଖୁସି ଲାଗିବ?
ଶଙ୍ଖ ଛାପକେ ଆମେ ଦେମା, ସେ ଜିତବା। ବିଜେପି ତାର ସରକାର ରହିକରି ଇ ବର୍ଷେ ଖତ ନେଇ ମିଲି, ମୁଇଁ କହି ଦଉଛେଁ।
ଖତ ଲାଗି ଏତେ ହଇରାଣ ହେଲେ ଚାଷୀମାନେ, ତ ତାର ତ ସରକାର ଅଛେ, କାହିଁକି ସୋସାଇଟି ଅଛେ ଗାଁରେ, କାହିଁକି ଖତ ନେଇ ଦେଇ? ତାର ସରକାର ଥିଲା। ଆମେ ଶଙ୍ଖ ଛାପକେ ଦେମୁ, ହେ ତ ଦଲ ବଦଲୁ ହେ, ଆମେ ଦଲ ବଦଲୁ କେ ନାଇଁ ଦମୁ।
ଦଳ ବଦଲୁକୁ ନେଇ
ସେ ବଦଲିଗଲା, ବଦଲିଗଲା ଦିଦି ଯେ ଆପଣ ବଦଲିବେ କି? ନାହିଁ, ନାଇଁ। ସେ ଗଲା ଗଲା, ତାର ସାଙ୍ଗେ ସାଙ୍ଗେ ଆମେ ଆମ ପବ୍ଲିକ ଯିମା କି? ନାହିଁ, ନାଇଁ।
ଆପଣ କାହାକୁ ସପୋର୍ଟ କରିବେ?
ହଁ, ଶଙ୍ଖ ଛାପକୁ। ହଁ।
ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଯୋଉ ଭଲ ପାଇବା ଥିଲା, ଢୋଲକିଆ ନାହିଁ।
ହଁ। ଏଟା ତ ଜାଣୁଛୁ।
ଏ ତ ଧରମକାରୀ ରାଜୁ ଢୋଲକିଆ।
ପଲଟି ଦେଲା। ହଁ।
ତାର ପୁଅ ଦଲ ବଦଲୁ।
ଆମେ ତ ସବୁ ଦୁଇ ବାର ଯାଇଥିଲୁ, ଡାକିଥିଲେ ଯେ ଆମ ମା ମାନେ ଲେଖିଛନ୍।
ଆମେ ନି ଦଉଁ। ହଁ। ହଁ, ଆଉ ଆମେ ନାଇଁ ଦଉଁ, ଆମେ ଶଙ୍ଖ ଛାପକେ ଦେମୁ।
ହଁ।
ଆଉ ଶଙ୍ଖ ଛାପ ଜିତବା। ଆଉ ହାତ ଦୁଇଟା ଟକ୍କର ଅଛେ। ହଁ, ଏଇଟାକେ ନାଇଁ ଦେ। ହଁ।
ତ ଆପଣ ଶୁଣୁଥିଲେ ଯେଉଁ ଧରମବନ୍ଧାର ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, କାରଣ ସମସ୍ତଙ୍କର ଭିନ୍ନ ମତ, କାହାର କ'ଣ ମତ ରହୁଛି ତା ତ ସମୟ କହିବ କିଏ ଜିତିବ କିଏ ହାରିବ। କିନ୍ତୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି, ଲୋକ ତାଙ୍କ ନିଜ ମତ ଦେଇଛନ୍ତି, କିଏ କାମ କରିଛି କିଏ କାମ କରିନି, କ'ଣ ଡେଭଲପମେଣ୍ଟ ହେବା ଦରକାର, ସେସବୁ ଉପରେ ମଧ୍ୟ ସେମାନେ ନିଜ ମତ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହିତ ନଳିନୀଙ୍କ ରିପୋର୍ଟ, କମନ ଟାଇମ୍ସ।